କମିଶନରେଟ ପୋଲିସ ହାତରେ କୁଖ୍ୟାତ ବନ୍ଧୁକ ବେପାରୀ। ଜବତ ହେଲା 10ଟି ବନ୍ଧୁକ ସହିତ ଜୀବନ୍ତ ଗୁଳି। ଗିରଫ ଅଭିଯୁକ୍ତ ହେଲା ଜଗତସିଂହପୁର ଅଞ୍ଚଳର ଶେଖ ନଦୀମ। ପୂର୍ବରୁ ନଦୀମକୁ ହୋଇଥିଲା ଏନକାଉଣ୍ଟର। 2015ରେ ଭୁବନେଶ୍ୱର ସ୍ପେଶାଲ ସ୍କ୍ୱାଡ୍ କରିଥିଲା ଏନକାଉଣ୍ଟର। ପୂଜା ସମୟରେ ବଡ଼ ଧରଣର ଅପରାଧ ପାଇଁ କରୁଥିଲା ଷଡ଼ଯନ୍ତ୍ର। ଏବେ ନଦୀମକୁ ଗିରଫ କରିଛି ପୋଲିସ। ଅସ୍ତ୍ରଶସ୍ତ୍ର ଓ ଡ୍ରଗ୍ସ ନିୟନ୍ତ୍ରଣକୁ ପୋଲିସର ଫୋକସ୍ ରହିଛି। ଅପରାଧୀଙ୍କୁ ଦମନ କରିବା ଲାଗି ପୋଲିସ ଏହି ପଦକ୍ଷେପ ଗ୍ରହଣ କରିଛି।
ଆଉ 10ଟା ସେମି ଅଟୋମେଟିକ୍ ୱେପନ୍ ଜବତ କରିଛୁ ଏବଂ ମୁଦଲା ଯେ କି ତାର ବ୍ୟାପାର କରିବାକୁ ଯାଉଥିଲା ଜଗତସିଂହପୁର ଜିଲ୍ଲାର ଶେଖ ନଦୀମ, ତାକୁ ଆରେଷ୍ଟ କରିଛୁ। ବିଭିନ୍ନ ଥାନାରେ ତାଙ୍କର ବିରୁଦ୍ଧ 5ଟା କେସ୍ ଶୁଣାଯାଉଛି। ଭେରିଫିକେସନ୍ ହେଲା ବେଳେ 2ଟା କେସ୍ କିଷାନ ନଗର ଥାନାରେ ଆମକୁ ଆସର୍ଟେନ୍ ହେଇଛି। ବାକି ତାର ଡିଟେଲ ବ୍ୟାକଗ୍ରାଉଣ୍ଡର ସ୍ପେସିଫିକ୍ କେସ୍ ଇତ୍ୟାଦିରେ ଖୋଲତାଡ଼ ଜାରି ଅଛି। 10 ସେମି ଅଟୋମେଟିକାଲି ପିସ୍ତଲ ସାଙ୍ଗେ ସାଙ୍ଗେ 10 ମ୍ୟାଗାଜିନ୍, 18 ଲାଇଭ୍ ରାଉଣ୍ଡସ୍, ଏକ ମୋବାଇଲ ଫୋନ୍ ଏବଂ ଏକ ମୋଟରସାଇକେଲ ମିଳିଛି।